ଭଗବାନ, ଆନି ଏସବୁ କ'ଣ କରୁଛି? ସିଏ ଆଉ ଏମାନଙ୍କୁ ଖାଇବା ନ ଦେବାର ପ୍ଲାନ୍ କରିନି ତ? ଆଉ ସତରେ ଯଦି ସେ ଏମିତି କରିଥିବ, ତାହେଲେ ଆଜି ଏଠି ପୁଣି ଗୋଟେ ବହୁତ ବଡ଼ ଝଗଡ଼ା ହବ। ଓହୋ।
ଆନି କ'ଣ ଆମକୁ ଖାଇବାର ଦେବେନି? ମୋତେ ଲାଗୁଛି ସେ ବୋଧେ ବାପା ଆଉ ମାଆଙ୍କ ମୁଣ୍ଡରୁ ସମ୍ପତ୍ତି ଭାଗ କରିବାର କଥା ବାହାର କରିବା ପାଇଁ କିଛି ଗୋଟେ ପ୍ଲାନ୍ ଭାବିଛନ୍ତି।
କ'ଣ ହେଲା ଆନି? ତୁ କ'ଣ ଆମ ଚାରିଜଣକୁ ଖାଇବା ଦେବୁନି?
ନାଇଁ ବଡ଼ ମା, ମୁଁ ଆପଣମାନଙ୍କୁ ଖାଇବା ସର୍ଭ କରିପାରିବିନି।
ଠିକ ଅଛି, ତୁ ନହେଲେ ନାହିଁ ମିନତି କହ ସେ ଆମ ପାଇଁ ଖାଇବା ବାଢ଼ୁ।
ସରି ବଡ଼ ବାପା, ମିନତି ବି ଆପଣମାନଙ୍କୁ ଖାଇବା ସର୍ଭ କରିପାରିବନି।
ମିନତି ସର୍ଭ କରିବନି? ହେଲେ କାହିଁକି?
ମିନତିର କିଛି ଅର୍ଜେଣ୍ଟ କାମ ପଡ଼ିଲା, ସେଥିପାଇଁ କାଲି ରାତିରେ ସେ ତାଙ୍କ ଗାଁକୁ ପଳେଇଛି।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ବାପା, ମୁଁ ଆପଣମାନଙ୍କୁ ସର୍ଭ କରିଦେଉଛି। ମାନୁଛି ଏମିତି ଅବସ୍ଥାରେ ମୋତେ ଏସବୁ କାମ କରିବା କଥା ନୁହେଁ, କିନ୍ତୁ ମୁଁ ଗୋଟେ ଦାୟିତ୍ୱବାନ ବୋହୂ ବାପା, ଆଉ ମୁଁ ମୋ ଶାଶୁ ଶ୍ୱଶୁରଙ୍କ ପାଇଁ କିଛି ବି କରିପାରେ।
ଦେବକୀ ଅପା, ତମେ ଦାୟିତ୍ୱବାନ ବୋହୂ କି ନାହିଁ ସେ କଥା ତ ମୋତେ ଜଣା ନାହିଁ, ହେଲେ ଏବେ ତମେ ଖାଇବା ସର୍ଭ କରିପାରିବନି।
ମୁଁ ଏସବୁ କାମ କରିପାରିବିନି? କିନ୍ତୁ କାହିଁକି?
କାହିଁକି ନା ମୁଁ ଆପଣମାନଙ୍କ ପାଇଁ ବ୍ରେକଫାଷ୍ଟ ହିଁ ବନେଇନି। ସେଇଥିପାଇଁ ତମେ ଏବେ କାହାକୁ କିଛି ବି ସର୍ଭ କରିପାରିବନି।
ଏସବୁ କ'ଣ ଚାଲିଛି? ତୁ ଆମମାନଙ୍କ ପାଇଁ ଖାଇବା କ'ଣ ପାଇଁ ବନେଇନୁ?
ବଡ଼ ମା, ଆପଣ ଏଥିରେ ରାଗୁଛନ୍ତି କାହିଁକି? କାଲି ରାତିରେ ତ ଆପଣ ନିଜେ ହିଁ କହିଥିଲେ ଯେ ଆପଣମାନେ ଆମଠୁ ଅଲଗା ହେବା ପାଇଁ ଚାହୁଁଛନ୍ତି, ଆଉ ସେଥିପାଇଁ ମୁଁ ଏବେଠୁ ଅଭ୍ୟାସ ଆରମ୍ଭ କରିଦେଇଛି, ଯେମିତିକି ଆଗକୁ ଆଉ କିଛି ବି ଅସୁବିଧା ନ ହଉ। କିନ୍ତୁ ମୁଁ ବୁଝିପାରୁନି ଏବେ ଆପଣ କ'ଣ କରିବେ। ଦେବକୀ ଅପା ତ ଏମିତି ଅବସ୍ଥାରେ ଏସବୁ କାମ କରିପାରିବେନି, ଆଉ ବଡ଼ ବାପା ରୋହନ ଭାଇ ସେମାନେ ଦୁଇ ଜଣଙ୍କୁ ତ ରୋଷେଇ ହିଁ ଆସେନି। ଆଉ ବାକି ରହିଲା ଆପଣଙ୍କ କଥା, ମୋତେ କାହିଁ ଲାଗୁନି ଆପଣ ସକାଳୁ ସକାଳୁ ରୋଷେଇ କରିପାରିବେ। ୟା ମାନେ ଆଜି ଆପଣମାନେ ବ୍ରେକଫାଷ୍ଟ ହିଁ କରିପାରିବେନି।
ଆନି, ତୁ କ'ଣ ସକାଳୁ ସକାଳୁ ଆମ ସାଙ୍ଗେ ଖେଳୁଛୁ?
ରୁହନ୍ତୁ ରୁହନ୍ତୁ ବାପା, ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି, ମୁଁ ହୋଟେଲରୁ ଖାଇବା ଅର୍ଡ଼ର କରିଦେଉଛି।
ଭାଇ, ତମମାନଙ୍କୁ ସେମିତି କିଛି ବି କରିବା ଦରକାର ନାହିଁ। ଆନି ସମସ୍ତଙ୍କ ପାଇଁ ରୋଷେଇ କରିଛନ୍ତି, ବାସ୍ ଖାଲି ବାଢ଼ି ନାହାନ୍ତି। ତାଙ୍କର ଉଦ୍ଦେଶ୍ୟ କିଛି ଖରାପ ନଥିଲା ଭାଇ, ସେ ବାସ୍ ଏମିତି ସବୁ କରିକି ଜଣେଇବାକୁ ଚାହୁଁଥିଲେ କି ସମ୍ପତ୍ତି ଭାଗ ହେଇଗଲେ କେତେ ଖରାପ ହେବ।
ବଡ଼ ବାପା, ଆପଣ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଯାହା ହେଲେ ବି ଆମେ ଏତେ ବର୍ଷ ଏକାଠି ରହି ଆସିଛେ, ପରସ୍ପରର ସୁଖ ଦୁଃଖରେ ଆମେ ସମସ୍ତେ ସବୁବେଳେ ଠିଆ ହେଇଛେ। ଆଉ ଏବେ ଯଦି ଆମେ ସମ୍ପତ୍ତି ଭାଗ କରି ଅଲଗା ହେଇକି ରହିବା, ତାହେଲେ ଏଥିରୁ କାହାର କିଛି ବି ଲାଭ ହେବନି, ଓଲଟା ସମସ୍ତଙ୍କର କ୍ଷତି ହେବ।
ଆନି ଠିକ୍ କହୁଛୁ ତୁ। ଆମେ ସମସ୍ତେ ଗୋଟେ ପରିବାର, ଭାଗ ହବ କେମିତି?